ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ କୁହନ୍ତି, ସମୟ ବେଳେବେଳେ କଡ଼ ଲେଉଟାଏ। ତାରି ପ୍ରଭାବରେ ବଦଳିଯାଏ ପରିବେଶ ଓ ପରିସ୍ଥିତି। ଆଉ ପରିସ୍ଥିତିର ଚାପରେ ପେଶି ହୋଇଯାଏ ଏ ମଣିଷ। ସ୍ୱଭାବରେ ଦେଖାଦିଏ ପରିବର୍ତ୍ତନ। ସେହି ପରିବର୍ତ୍ତନର ଧାରା ଭିତରେ ହିଂସ୍ର ପାଲଟିଯାଏ ମଣିଷ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସେ ବାଧ୍ୟ ହୁଏ ଆଉ ସମୟ ସୁଅରେ ଜୀବନର ରଙ୍ଗ ବଦଳିବାକୁ ଆରମ୍ଭ କରେ। ଏଭଳି ସ୍ଥିତିରେ ପରିବାର ସଦସ୍ୟଙ୍କ ଭିତରେ ଚାଲେ ଟଣାଓଟରା, ସମ୍ପର୍କରେ ସୃଷ୍ଟି ହୁଏ ଝଡ଼, ଆଉ ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ଶେଷରେ ଘଟିଯାଏ ଭୟାନକ କାଣ୍ଡ। ସମୟ ଚକ୍ରରେ ସବୁକିଛି ହୋଇଯାଏ ଓଲଟପାଲଟ। ନିକଟରେ ଏଭଳି ଏକ ବିଷମ ସମସ୍ୟା ଦେଖାଦେଇଥିଲା ଗୋଟିଏ ପରିବାରରେ। ତେବେ କ'ଣ ଥିଲା ସେ ଘଟଣା ପଛର ପ୍ରକୃତ କାରଣ? ଗୋଟିଏ ଛାତ ତଳେ ରହୁଥିବା ପରିବାର ସଦସ୍ୟମାନଙ୍କ ଭିତରେ ବେଳେବେଳେ ଠିକ୍ ତାଳମେଳ ରୁହେ ନାହିଁ। ଏମିତି ବି ହୁଏ, ପରିସ୍ଥିତିକୁ ନେଇ ସେମାନେ ପରସ୍ପର ମଧ୍ୟରେ ସାଲିସ କରିପାରନ୍ତି ନାହିଁ, ଯାହାକୁ ନେଇ ପରିବାରରେ ଘଟିଯାଏ ତୁମୁଳ କାଣ୍ଡ। ଏଭଳି ଏକ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣାର ଅସଲ କାରଣ? 16 ଜୁଲାଇ 2020, ଅନୁଗୁଳ ଜିଲ୍ଲା ସମଲଥାରା ଅଞ୍ଚଳରେ ଅମାନୁଷିକ କାଣ୍ଡ। ପାରିବାରିକ କଳହରୁ ଏକ ଭୟାନକ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏ ଘଟଣାରେ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଘର ଭିତରେ ପଡ଼ି ରହିଥିଲା ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ, ଆଉ କାନ୍ଥରେ ଲାଗିଥିଲା ରକ୍ତ ଛିଟା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଥିଲା ତଦନ୍ତ। ତେବେ କାହିଁକି ହେଲା ଏମିତି? ବିଭିନ୍ନ କାରଣରୁ ପରିବାରରେ ବେଳେବେଳେ ଏକ ଦୁଃସମୟ ଆସି ପରିସ୍ଥିତିକୁ ବିଗାଡ଼ି ଦିଏ। ପରିବାର ସଦସ୍ୟଙ୍କ ଭିତରେ ନିଜ ନିଜର ଅହଙ୍କାରକୁ ନେଇ ଚାଲେ ଟଣାଓଟରା। ଏପରି ସ୍ଥିତିରେ ସେମାନଙ୍କ ସମ୍ପର୍କରେ ଦେଖାଦିଏ ଫାଟ। ଘଟଣାଚକ୍ରରେ ପରିବାରରେ ସୃଷ୍ଟି ହୁଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ତେବେ ଚାଲନ୍ତୁ ନଜର ପକାଇବା କ'ଣ ଥିଲା ଘଟଣାର ରୂପରେଖ।
କ'ଣ ଚାଲିଛି ଏଠି? ହେଁ, ପଚାରୁଛି ପରା, କ'ଣ ଚାଲିଛି ଏଠି? ଏଇଟା ଘର ନା ଗୋଟେ ରଙ୍ଗଶାଳା?
କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛ ଶୁଣେ?
ପାଟି କରିବିନି? ଏ ଘରେ କି କାଣ୍ଡ କାରଖାନା ଚାଲିଛି?
କିଛି ଚାଲିନି, ବୁଝିଲ? ତମ ମୁଣ୍ଡଟା ଖରାପ ହେଇଗଲାଣି। ସେ ଝିଅର ସାଙ୍ଗ, ସେ ଦି ଜଣ କଥା ହଉଛନ୍ତି, ତମର କଣ ଅସୁବିଧା ହେଇଗଲା? ନାଇଁ ନାଇଁ, ତମର କଣଟା ଅସୁବିଧା ହେଇଗଲା?
ତୋରି ପାଇଁ ଏମାନଙ୍କ ମୁହଁ ବଢିଗଲାଣି। ଦିନ ଦିପହରଟାରେ ଘର ଦୁଆର ମୁହଁରେ ଛି ଛି ଛି।
ଶୁଣ, ବେଶୀ ଗର ଗର ରହି ତମ କାମରେ ତମେ ଯାଅ। କୌଣସି କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
କଣ କହିଲୁ ତୁ? ମୁଁ ମୁଣ୍ଡ ଖେଳେଇବିନି ଆଉ କଣ ଗାଁ ବାଲା ମୁଣ୍ଡ ଖେଳେଇବେ?
ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ମତେ କିଛି ଶୁଣିବା ଦରକାର ନାହିଁ। ତୁ ଯଦି ଭଦ୍ର ଘରର ପିଲା, ଚୁପଚାପ ତୋ ବାଟରେ ଚାଲିଯା।
ନାଇଁ, ମାନେ ମୁଁ କଣ କହୁଥିଲି।
କିଛି ଶୁଣିବା ଦରକାର ନାହିଁ ମତେ। ଯା ଯା ପରା କହୁଛି।
ଏଇ, କଣ ପାଇଁ ତାକୁ ଏମିତି କହିଲ? କଣ ପାଇଁ ତାକୁ ଏମିତି କହିଲ?
ତୋରି ଯୋଗୁ ସବୁ ବିଭ୍ରାଟ ଘରେ। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ତୋରି ପାଇଁ ଝିଅ ଦିଟା ମୁହଁ ଉପରକୁ ହେଇଗଲାଣି। ସେମାନେ ଆଉ ଶୃଙ୍ଖଳା ଭିତରେ ନାହାନ୍ତି। ସାବଧାନ କରିଦଉଛୁ ତତେ, ବେଳ ସାବଧାନ ହେଇଯା। ତା ନହେଲେ ନେଡ଼ି ଗୁଣ କହୁଣିକି ବୋହିଗଲେ ଅଖା ଧୋଉଥିବୁ କଣ ଗାଉଥିବୁ।
ହଁ ଛାଡ଼, ହଁ, ସେ ବାଜେ କଥା ବନ୍ଦ କର। ବାପା ହିଁ ଯାହା ତ ଓଲଟେଇଛ, ସେଥିରେ ପୁଣି ଏତେ କଥା।
ବାପା, ତମେ ଯାହା ବି କଲ କିଛି ବି ଠିକ ହେଲାନି।
ମତେ ତୁ ପୁଣି ଭୁଲ ଠିକ ପଢ଼େଇବୁ? ମୁଁ ଭଲ ଭାବରେ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ। ତମ ଦି ଜଣଙ୍କୁ ଆଗରୁ କହିଥିଲି ଆଉ ଆଜି ବି କହିଦଉଛି, ଘରର ମାନ ଇଜ୍ଜତ ଗଲା ଭଳିଆ କାମ କେବେ ବି କରିବନି। ତା ନହେଲେ ମୋଠୁ ଖରାପ କେହି ହେବେନି।
ପୂଜା।
ଆସିଗଲା ପୂଜା। ଯା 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 କହୁଛି। ପୂଜା, ଦେଖ, ମୋ କଥା ଯେମିତି ତମ ଦି ଜଣଙ୍କର ସବୁଦିନ ପାଇଁ ମନେ ରହେ।
ବାପା।
ବିଭିନ୍ନ କାରଣରୁ ପରିବାରରେ ବେଳେବେଳେ ଏକ ଦୁଃସମୟ ଆସି ପରିସ୍ଥିତିକୁ ବିଗାଡ଼ି ଦିଏ। ପରିବାର ସଦସ୍ୟଙ୍କ ଭିତରେ ନିଜ ନିଜର ଅହଙ୍କାରକୁ ନେଇ ଚାଲେ ଟଣାଓଟରା। ଏପରି ସ୍ଥିତିରେ ସେମାନଙ୍କ ସମ୍ପର୍କରେ ଦେଖାଦିଏ ଫାଟ।
ଘଟଣାଚକ୍ରରେ ପରିବାରରେ ସୃଷ୍ଟି ହୁଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି।
ଲୋକଟା ପୁରା ଦିନଟା ଖରାପ କଲା। ଇଚ୍ଛା ହଉଥିଲା ତାକୁ ଦେଇଥାନ୍ତି ମାନେ। କ'ଣ କରିବି, ଯାହାହେଲେ ବି ଝିଅଟା ଖରାପ ହେଇଥାନ୍ତା, ନହେଲେ।
ନହେଲେ କ'ଣ? ବାପା ବୋଲି ତାଙ୍କ ମନକୁ ଯାହା ଆସିବ ସେ ସେୟା କହିଯିବେ।
ତାଙ୍କର ତ ମୂଳରୁ ସେଇ ଅଭ୍ୟାସ, କଥା କଥାକେ ରାଗ, ମୁଣ୍ଡକୁ ଯାହା ଆସିବ ତା କହିଯିବେ।
ନା, ସେମିତି ଆଉ ଜମା ବି ଚଳିବନି। ତାଙ୍କୁ ତାଙ୍କ ଅଭ୍ୟାସକୁ ଏଥର ବଦଳେଇବାକୁ ପଡିବ। ରୂପେଶ କଣ ଭାବିଥିବେ କହିଲୁ? ହଁ, ଏମିତି ଅପମାନ।
ଅପମାନ ସବୁ ସହି ହବ, ହେଲେ ଅପମାନ ସହିବା ଭାରି କଷ୍ଟ। କ'ଣ ଭାବିଲେ ସେ ନିଜକୁ? ଆଁ, ଖାଲି ତାଙ୍କ ଘରେ ଥିଲି ବୋଲି, ନହେଲେ ମୁଁ ବି ମୋ ରୂପ ତାଙ୍କୁ ଦେଖେଇ ଦେଇଥାନ୍ତି। ଏଥର ରଶ୍ମି ଦେଖାଉ ତାକୁ, ମୁଁ କହୁଛି, ନିହାତି ଗୋଟେ ଫାଲତୁ ଲୋକ।
ଫାଲତୁ ନୁହେଁ ତ ଆଉ କଣ?
ଛାଡ଼, ଯାହା ହବା କଥା ତ ହେଲାଣି, ତାକୁ ନେଇ ଗୋଳେଇ ଘାଣ୍ଟି ହବା କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ହଁ, ନାଇଁ ନାଇଁ, କଣ ପାଇଁ ଦରକାର ନାହିଁ ମୁଁ କିଛି ବୁଝିପାରୁନି। ତୁ ଗୋଟେ କଥା ଶୁଣେ, ଯଦି ବାପା ଆଉ ଥରେ ଏମିତି ହୁଅନ୍ତି ନା, ତାହେଲେ ସେ ମତେ ଚିହ୍ନିବେ।
ହଁ ବୋଉ, ବାପା ଏସବୁ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି।
ହଉ, ତମେ ଦି ଜଣ ଜମା ବ୍ୟସ୍ତ ହୁଅନି, ଦେଖିବା ଆଗକୁ କଣ ହଉଛି।
ପରିବାର ମଧ୍ୟରେ ଦେଖାଦେଉଥିବା ସାମାନ୍ୟ ଘଟଣା ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ସଠିକ୍ ସମୟରେ ସଠିକ୍ ବାଟ ନ ଆପଣାଇଲେ ଛାରଖାର ହୋଇଯାଏ ସୁନାର ସଂସାର, ଦୁର୍ବିସହ ପାଲଟିଯାଏ ଜୀବନ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଏଇ, ଆରେ ଶୁଭୁଛି ନା ନାହିଁ? ଦେଖ, ଆଉ ଗୋଟାକୁ ଦେଖ, କାନରେ କେମିତି ବିଣ୍ଡା ପୁରୀ ଗପି ଚାଲିଛି। ଶୁଭୁଛି ନା ନାହିଁ ମ?
କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ଓ, ମୋ ପାଟିଟା ଏବେ ଶୁଭିଲା? ହଉ, ଝିଅମାନେ ତ ତାଙ୍କ କାମରେ ବ୍ୟସ୍ତ, ମା ଏବେ କୋଉ କାମରେ ବ୍ୟସ୍ତ ଥିଲେ?
ମା ନାରେ ନାରେ ହଉଥିଲେ, ବୁଝିଲ? ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ଝିଅମାନଙ୍କର ଏ କାମ ପାଇଁ ଦାୟୀ ହେଉଛୁ ତୁ।
ଓ, ପରିବାର ପାଇଁ ଯାହା ତ ନିହାଲା କରୁଛ ଛାଡ, ସେଥିରେ ପୁଣି ଏତେ ରବାବ। ମୋ ଝିଅମାନେ ଏମିତି କଣ କରି ପକେଇଲେ ଯେ ବାପ ମୁଣ୍ଡ ତଳକୁ ହେଇଯାଉଛି?
ମୁଣ୍ଡ ତଳକୁ ହବନି? କଥା ପରା ଯାଇ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। କେତେ ଲୋକ କେତେ କଥା କହୁଛନ୍ତି, ସବୁ ମତେ ସହିବାକୁ ପଡୁଛି। ଦେଖ, ତମ ମା ଝିଅଙ୍କୁ ମୁଁ ସତର୍କ କରିଦଉଛି, ମୋ କଥାରେ ଚାଲିବ ତ ଠିକ ଅଛି, ଆଉ ତା ନହେଲେ ମୋଠୁ ଖରାପ ଲୋକ କେହି ନୁହଁ। ନିଅ ତମ ପରିବା।
ଏ ଯାଅ ଯାଅ, ଏ ମରଦ ପୁଣି ଆଉ କାହାକୁ ଦେଖେଇବ, ଯାଅ।
ବୋଉ, ବାପାଙ୍କର ଏମିତି ସାମାନ୍ୟ କଥା ରାଗିବା ମତେ ଜମା ଭଲ ଲାଗୁନି। ସବୁ କଥାରେ ତାଙ୍କର ସନ୍ଦେହ।
ହଁ, କଣ ଆଉ କରିବେ, କାମ ଧନ୍ଦା ତ କିଛି ନାହିଁ, ଖାଲି ତୁଚ୍ଛା କଥାରେ ସେ ମୁଣ୍ଡ ପୁରଉଛନ୍ତି। ଛାଡ଼, ତାଙ୍କ କଥାରେ ଆମକୁ କଣ ମିଳିବ କହିଲୁ?
ଶୁଣ ବୋଉ, ବାପା ନ କହି ନ କହି ବହୁତ କଥା କହିଯାଉଛନ୍ତି। ଆମ ଉପରେ ଏମିତି ଗେରେ ଗେରେ ହଉଛନ୍ତି ସତେ ଯେମିତି ଆମେ ତାଙ୍କର ବଡ ଶତ୍ରୁ। ସେଦିନ ତ ଯାହା କହିଥିଲେ କହିଥିଲେ, ହେଲେ ଆଜି ତ କମ କଥା କହିନାହାନ୍ତି। ତୁ ମତେ ଗୋଟେ କଥା କହିଲୁ, ଆମେ ତାଙ୍କ ଝିଅ ନା ଆମକୁ କୋଉଠୁ ଗୋଟେଇକି ନେଇ ଆସିଛନ୍ତି?
ମୁଁ ଯାହା ଦେଖୁଛି, ଲୋକଟା ଆମକୁ ଗୋଟେ ଶାନ୍ତିରେ ରଖେଇ ଦେବନି। ୟାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ଯେମିତି କରିବେ ସେମିତି ପାଇବେ। ବହୁତ ହେଇଗଲା ବୋଉ, ଆଉ ଏସବୁ ସହି ହବନି।
ବାପାଙ୍କର ହାବଭାବକୁ ନେଇ ବିରକ୍ତି ପ୍ରକାଶ କରୁଥିଲେ ଦୁଇ ଝିଅ। ଏଭଳି ମାନସିକତାକୁ ସହଜରେ ଗ୍ରହଣ କରିପାରୁନଥିଲେ ସେମାନେ। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ମା। ଏମିତିରେ ସେମାନଙ୍କ ଭିତରେ ଚାଲିଥିଲା ସରଗରମ ଆଲୋଚନା। ଘରର ମୁରବୀଙ୍କ ମନରେ ଅହେତୁକ ଭୟ, ଆଶା ଆଶଙ୍କାରେ ଦିନ କଟୁଛି ତାଙ୍କର। ଯେମିତି ଏକ ଅଜଣା ଭୟରେ ଘାରି ହେଉଛନ୍ତି ସେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? କୌଣସି କାରଣରୁ ମଣିଷ ମନରେ ବେଳେବେଳେ ଭ୍ରମ ସୃଷ୍ଟି ହୁଏ। ସେହି ଭ୍ରମ ଆଗକୁ ଯାଇ ଏଇ ମଣିଷ ମନରେ ବି ସୃଷ୍ଟି କରେ ଭୟ।
ଯାହାଫଳରେ ବ୍ୟସ୍ତ ବିବ୍ରତ ହୋଇପଡ଼େ ଏ ମଣିଷ। ଯେମିତି ହରଡ଼ ଘଡ଼ାରେ ପଡ଼ିଯାଇଛନ୍ତି ସେ ବ୍ୟକ୍ତି ଜଣକ।
କିଏ କିଏ ସେଠି? କିଏ କିଏ ସେଠି? କିଏ ଆସିଥିଲା? କିଏ ଏଠିକି ଆସିଥିଲା? କିଏ ଆସିଥିଲା? ଆରେ କିଏ କୋଉଠି ଅଛ? କବାଟ ଖୋଲ। ଏ ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ଆରେ ଆରେ କିଏ କୁଆଡ଼େ ଗଲ? ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ଆରେ କିଏ କୁଆଡ଼େ ଗଲ?
ଆରେ କଣ ହେଇଛି? ରାତି ଅଧରେ କାହିଁ କବାଟ ବାଡଉଛ? ମଣିଷ ଟିକେ ଶାନ୍ତିରେ ଶୁଆଇ ଦବନି?
ମତେ ଭାରି ଶୋଷ, ମତେ ପାଣି ଦେଲ।
ଶୋଷ? ଝିଅ, ପାଣି ଟିକେ ଆଣିଲୁ। ଆରେ କଣ ହେଇଛି?
ନିଅ ପାଣି।
ଆରେ ଆରେ ପାଣି କାହିଁ? ଆରେ ଏଇଟା ତ ଖାଲି ଗ୍ଲାସଟା। ମୁଁ ଜାଣିଛି, ମୁଁ ଜାଣିଛି ତମେ ସମସ୍ତେ ମତେ ମିଶିକିରି ମାରିଦେବାକୁ ବସିଛ। ଛାଡ଼ିବିନି ତମ କାହାରିକି ଛାଡ଼ିବିନି। ଆଜି ମୁଁ ଠିକ ଅନୁଭବ କରୁଛି ମୁଁ ଏମାନଙ୍କ ପାଇଁ ଅଲୋଡ଼ା ହେଇଗଲିଣି, ଅଲୋଡ଼ା ହେଇଗଲି ମୁଁ। ହେଲେ ଏମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁନାହାନ୍ତି ତ? ଆଜିକାଲି ଭଲ କହିଲେ ଖରାପ। ଏ ଘରର ସମ୍ମାନ ପାଇଁ କେହି ବି ଚିନ୍ତା କରୁନାହାନ୍ତି, କେହି ଚିନ୍ତା କରୁନାହାନ୍ତି। ସମସ୍ତେ ସେଇ ମରିଚିକା ପଛରେ ଧାଇଛନ୍ତି।
ଆରେ କଣ ତମେ ଏମିତି ବାଇଆ ଭଳି ଗପୁଛ? ଆରେ ଶୋଉନ।
କହିଲି ନା ତମକୁ ଏ ଘର ଭିତରକୁ କେହି ଆସିବନି ବୋଲି। ଯାଅ, ଚାଲି ଯାଅ କହୁଛି, ଯାଅ। ଆରେ ଯାଅ କହୁଛି।
ସତରେ ଏ ବୁଢାର ମୁଣ୍ଡ ଖରାପ ହେଇଗଲାଣି, ୟାକୁ ଡାକ୍ତରକୁ ଦେଖେଇବାକୁ ପଡିବ। କାହିଁକି ଏପଟ ସେପଟ ହଉଛୁ? ଧୀରେ ବସୁନୁ, ତୋର ଏତେ ଚିନ୍ତା କରିବା କଣ ଦରକାର?
ଚିନ୍ତା କରୁନି ବୋଉ, ଚିନ୍ତା ଗୁଡା ଯେମିତି ଜବରଦସ୍ତି ମୋ ମୁଣ୍ଡ ଭିତରେ ପଶି ଆସୁଛି। ଆଉ ଇଚ୍ଛା ହଉଛି, ଇଚ୍ଛା ହଉଛି ଘରୁ ସବୁଦିନ ପାଇଁ ଚାଲିଯିବାକୁ,
କଣ ଇଚ୍ଛା ହଉଛି? କାହିଁକି, କଣ ପାଇଁ?
ବାପାଙ୍କର ଏଭଳି ପାଗଳାମି ପାଇଁ। ତାଙ୍କର ତ ମୁହଁରେ ବାଡ଼ ବତା ନାହିଁ, ଯେତେବେଳେ ଯାହା ମନକୁ ଆସୁଛି ତାହା ଗପି ଯାଉଛନ୍ତି। ଆମେ କଣ ଛୋଟ ଛୁଆ ହେଇଛୁ? ଆଁ?
ନୁହେଁ ତ ଆଉ କଣ, କଥା କଥାରେ ତାଗିଦ, ସବୁ କଥାରେ ପାଟି। ଆରେ ତାଙ୍କୁ ଦେଖିଲେ ତମର ପୁରା ଟେନସନ ବଢି ଯାଉଛି।
ଆରେ ତମର କଣ ଇଚ୍ଛା ହଉଛି? ମୋ ମୁଣ୍ଡ ବି ବିଗିଡି ଗଲାଣି। ବେଳେ ବେଳେ ଇଚ୍ଛା ହଉଛି ଦିଅନ୍ତି ଧରିକି। ଛାଡ, ସ୍ୱାମୀ ତ।
ସବୁ କଥାକୁ ଏମିତି ଡରି ଡରି ସହିଲେ କିଛି ବି ହବନି, ବରଂ ତାଙ୍କ ପାଇଁ ଗୋଟେ ବାଟ ଖୋଜିକି ବାହାର କରିବାକୁ ପଡିବ।
ହଁ, ତୁ ଠିକ କହିଛୁ, ନହେଲେ ତାଙ୍କ ସାଙ୍ଗେ ରହି ରହି ଦିନେ ଆମେ ବି ପାଗଳ ହେଇଯିବା।
ଆରେ ତାଙ୍କର ଯଦି ଇଚ୍ଛା ହଉନି ଆମ ସାଙ୍ଗେ ରହିବାକୁ, ସେ ଆଉ କୋଉଠି ରୁହନ୍ତୁ, ସବୁ ଠିକ ହେଇଯିବ।
ନା, ତାଙ୍କ ପାଇଁ ଯେମିତି ହେଲେ ଗୋଟେ ଶେଷ ନିଷ୍ପତ୍ତି ନେବାକୁ ପଡିବ।
ସମୟକ୍ରମେ ପରିବାର ଭିତରେ ଅଶାନ୍ତି ବଢ଼ିବାକୁ ଲାଗୁଥିଲା। ଗୋଟିଏ ପଟେ ଘରର ମୁରବୀ ତାଙ୍କ ବାଟରେ ଥିବାବେଳେ ଭିନ୍ନ ଏକ ବାଟରେ ଥିଲେ ପରିବାରର ଅନ୍ୟମାନେ। ଏମିତିରେ କ୍ରମଶଃ ବଦଳୁଥିଲା ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ଆଚ୍ଛା ଶୁଣ, କଙ୍କଡ଼ା ଖାଇବ? କିଛି ପ୍ରୋବ୍ଲେମ ନାହିଁ, ତାକୁ ଚାଖଣା କଙ୍କଡ଼ା ଖାଇବ? କଙ୍କଡ଼ା ଖାଇଲା ବେଳେ ମୋଟି
କଣ ଚାଲିଛି ଏଠି? ହଁ, କଣ ଚାଲିଛି ଏଠି? କଣ ଚାଲିଛି? ଆଁ, ଏଇଟା ଘର ନା ଯାତ୍ରା ଆଖଡ଼ା? ଆରେ ତମେ ଦିଟା କିଏ? ନାଇଁ ନାଇଁ, ତମେ ଦିଟା କିଏ? ବାହାର ଘରୁ।
ବାପା, ଏସବୁ କଣ ହଉଛି?
ବାପା, ଏସବୁ କଣ ହଉଛି? ଏମାନେ ଆମ ସାଙ୍ଗ, ତା ଛଡା ବୋଉ ଡାକିଥିଲେ ତାଙ୍କୁ ସ୍ପେଶାଲି ଡିନର ପାଇଁ।
ଓ, ଏମାନେ ତମ ସାଙ୍ଗ। ବୋଉ ଡାକିଥିଲା ତମକୁ ତାଙ୍କ ସାଙ୍ଗରେ ଡିନର କରିବା ପାଇଁ। ସବୁ ନାଟର ମୂଳ ହଉଛି ତମର ସେଇ ବୋଉ।
ହୟ, ବୋଉ କଣ କଲା? ନାଇଁ ନାଇଁ, ବୋଉ କଣ କଲା? ବାପା କଣ ବୁଝୁଛି ଏ ଝିଅମାନଙ୍କ କଥା?
ତମ ଦି ଜଣଙ୍କୁ ବା କ'ଣ କହିଥିଲି?
ମଉସା, ଆପଣ ଏତେ ରାଗନ୍ତୁନି, ଆମର ଭୁଲ ହେଇଯାଇଛି, ଆମେ ଏବେ ଯାଉଛୁ।
ନା, ତମେ ଦି ଜଣ କୁଆଡେ ବି ଯାଇପାରିବନି। ବାପା, ତମେ ଏଇଠୁ ଚୁପଚାପ ବାହାରି ଯାଅ।
କ'ଣ ହେଲା? ମୋ ମୁହଁ ଉପରେ ପୁଣି ଜବାବ?
ଖବରଦାର, ବଢିଲା ଝିଅମାନଙ୍କ ଉପରେ ହାତ ଉଠେଇଲେ ଭଲ ହବନି କହିଦଉଛି।
ତୋର ଏତେ ସାହସ?
ପରିବାରରେ ଅଶାନ୍ତି ଉଗ୍ର ରୂପ ନେଉଥିଲା। ଘରର ମୁରବୀ ଏବଂ ଅନ୍ୟମାନେ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ପରିବାର ସଦସ୍ୟମାନଙ୍କ ଭିତରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି, ଘଟିଗଲା ତୁମୁଳ କାଣ୍ଡ। ତେବେ ଏପରି ସ୍ଥିତିରେ ଘଟଣା କି ରୂପ ନେଲା?
କ'ଣ ହେଲା? କ'ଣ ତମର କମ୍ପ୍ଲେନ୍ ଅଛି?
ସାର୍, ଆମେ
କ'ଣ ହେଇଛି ପରିଷ୍କାର କୁହ।
ଆମେ ମର୍ଡର କରୁଛୁ।
ମର୍ଡର? କାହାକୁ?
ଆମ ବାପାଙ୍କୁ।
ହଁ, ବାପାଙ୍କୁ? କ'ଣ ପାଇଁ ବାପାଙ୍କୁ ତମେ?
ବାପାଙ୍କ ବ୍ୟବହାର ଦିନକୁ ଦିନ ଅତିଷ୍ଠ ହେଇଗଲା ଆମ ପାଇଁ। କଥା କଥା କି ସେ ବୋଉକୁ ମାଡ଼ ବି ମାରୁଥିଲେ। ଆମେ ଆଉ ସହିପାରିଲୁନି। କାଲି ରାତିରେ।
କଣ ତମେ ଭାବୁଛ ନିଜକୁ?
ଭାବିଛି ମୋ ପରିବାରକୁ ତୁ ନଷ୍ଟ କରୁଛୁ, ମୋ ଘରକୁ ତୁ ନଷ୍ଟ କରୁଛୁ, ମୋ ପିଲାଙ୍କୁ ତୁ ନଷ୍ଟ।
ଶୁଣେ, ତୁ ତାକୁ ଫୋନ କର, ନହେଲେ ବାପା ବୋଉକୁ ମାରୁ ମାରୁ ଜୀବନରୁ ମାରିଦେବେ। ଫୋନ କର, ଫୋନ କରୁଛି। ଏମିତିରେ ତାଙ୍କ ରାଗକୁ ଦେଖି ଆମ ରାଗ ପଞ୍ଚମକୁ ଚଢି ଯାଇଥିଲା, ଆଉ ଶେଷରେ ଆମ ହାତରେ।
ହଁ, ସେଥିପାଇଁ କହନ୍ତି କ୍ରୋଧ ବ୍ରହ୍ମଚଣ୍ଡାଳ। ରାଗ ନିୟନ୍ତ୍ରଣ ନ ରହିଲେ ଅଘଟଣ ଘଟିବାଟା ଥୟ। ଆଚ୍ଛା, ଏଥିରେ ତମେ ଏକା ଅଛ ନା ତମ ସାଥିରେ ଆଉ କିଏ ଅଛନ୍ତି?
ହଁ, ନାଇଁ, ମାନେ ଆଉ କେହି ନାହାନ୍ତି।
ପୋଲିସ ତଦନ୍ତ କଲେ ଜଣାପଡ଼ିବ କେତେ ଜଣ ଆଉ କେମିତି ଅଘଟଣ ଘଟେଇଲ। ଏବେ କ'ଣ ହବ? ଦୋଷ ସ୍ୱୀକାର କଲ, ଆଗକୁ ତମମାନଙ୍କ ଠିକଣା ହେଲା ଜେଲର ଚାରିକାନ୍ଥ। ତମେମାନେ ଯଦି ଥଣ୍ଡା ମୁଣ୍ଡରେ ଚିନ୍ତା କରିଥାନ୍ତ ତାହେଲେ ଏମିତି ଘଟଣା ସାମ୍ନାକୁ ଆସିନଥାନ୍ତା। ଏଇ, ଏମାନଙ୍କୁ ନେଇ ହାଜତରେ ରଖ।
ପରିବାର ସଦସ୍ୟଙ୍କ ଭିତରେ ଛକାପଞ୍ଝା ଭୟଙ୍କର ରୂପ ନେଇଥିଲା। ଘରର ମୁରବୀ ବାପାଙ୍କୁ ମା ଓ ଝିଅମାନେ ଘୋର ବିରୋଧ କରୁଥିଲେ। ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଶେଷରେ ଘଟିଗଲା ଅଘଟଣ। ପୋଲିସ ଘଟଣାର ଖୋଲତାଡ଼ ଓ ଛାନଭିନ କରିବା ପରେ ମା ଏବଂ ଦୁଇ ଝିଅଙ୍କୁ ଅଟକ ରଖି ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଛି। ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ରକ୍ତ ସମ୍ପର୍କରେ ଛକାପଞ୍ଝାରୁ ସୃଷ୍ଟି ହେଲା ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ବଳି ପଡ଼ିଲା ବାପା। କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ?
ଏମିତି ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମେ ନିଜ ମନକୁ ନିୟନ୍ତ୍ରଣ କରି ଶୃଙ୍ଖଳିତ ଭାବରେ ବାଟ ଚାଲିବାକୁ ହେବ। ତାହେଲେ ଯାଇ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।